ଢେଙ୍କାନାଳ ଗଇଲୋ ଛକରେ ସିରିଜ୍ ଦୁର୍ଘଟଣା। ଏନଏଚ-55ରେ ଘଟିଛି ମର୍ମନ୍ତୁଦ କାର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ କାର ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ କାରରେ ଥିବା ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଗଇଲୋ ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। କାରଟି ଦ୍ରୁତଗତିରେ ଏକ ହାଇୱା ପଛରେ ଧକ୍କା ହୋଇଥିବା ବେଳେ କାର ପଛରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ମୃତ କାର ଚାଳକ ଅମିତାଭ ସାହୁ ବୋଲି ଜଣାପଡ଼ିଛି। କାରରେ ଥିବା ଦୁଇ ଜଣ ସୁଭାଷ ଚନ୍ଦ୍ର ରାଉତ ଏବଂ ସୁଶାନ୍ତ ସାହୁ ଗୁରୁତର ହୋଇଛନ୍ତି। ସେମାନେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ବାସିନ୍ଦା। ଢେଙ୍କାନାଳରେ କାମ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ 55 ନମ୍ବର ଜାତୀୟ ରାଜପଥରେ ଘଣ୍ଟାଏ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ଆମ ସହିତ ରହୁଛନ୍ତି। ପ୍ରତାପ, କେତେବେଳେ କିଭଳି ପରିସ୍ଥିତିରେ ସିରିଜ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ମତେ ଦେଖନ୍ତୁ, ଏଇ ଯୋଉ ସିରିଜ ଦୁର୍ଘଟଣା ଘଟଣା ପ୍ରାୟ 1:30 ସମୟରେ ଘଟିଛି ଏବଂ ମୋଟଙ୍ଗା ଥାନା ଅନ୍ତର୍ଗତ, ଯୋଉଟା କୁହାଯାଉଛି ଏନଏଚ-55ର ମୋଟଙ୍ଗା ଥାନା ଅନ୍ତର୍ଗତ ଗଇଲ ଛକ ନିକଟରେ ହିଁ ଦୁର୍ଘଟଣା ଘଟିଛି। ଏବଂ ଯଦି କହିବା, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇ ଯୋଉ କାର, ଯୋଉ ବାଲେନୋ କାର ରହିଛି, କାର ପ୍ରଥମେ ଦ୍ରୁତ ବେଗରେ ଗୋଟେ ହାଇୱା ପଛରେ ଧକ୍କା ଦେଇଥିଲା ଏବଂ ପଛରୁ ଆଉ ଗୋଟେ ଟ୍ରକ କାରକୁ ଧକ୍କା ଦେଇଥିଲା। ଆପଣ ଦୃଶ୍ୟ ସିଧାସଳଖ ଦେଖୁଥିବେ, ଦୃଶ୍ୟ କିପରି କେତେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଛି। ଏବଂ ଏଇ କାରରେ ଯେ ଚାଳକ ଯିଏ ରହିଛନ୍ତି ଅମିତାଭ ସାହୁ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଯୋଉ ଦୁଇ ଜଣ ବସିଥିଲେ ସୁଭାଷ ଚନ୍ଦ୍ର ରାଉତ ଏବଂ ସୁଶାନ୍ତ କୁମାର ସାହୁ, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଜଣାପଡୁଛି ସ୍ଥିର ରହିଛି। ଏବଂ ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଦୁର୍ଘଟଣାଗ୍ରସ୍ତ କାରକୁ ଉଦ୍ଧାର କରିଛି ଏବଂ ସେପଟେ ଯୋଉ କାର ଏବଂ ଧକ୍କା ଦେଇଥିଲା ଯୋଉ ପଛରେ ହାଇୱା ଏବଂ ଟ୍ରକ୍, ସେ ଦୁଇଟିକୁ ଜବତ କରିଛି। ଡ୍ରାଇଭର ମାନେ ଫେରାର ହୋଇଯାଇଥିବା ଜଣାପଡୁଛି ଏବଂ ପୋଲିସ ତଦନ୍ତ କରୁଛି ଏବଂ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠେଇଛି। ଏବଂ ଯାହା ସୂଚନା ମିଳିଛି, ଏଇ ଯୋଉ ସୁଭାଷ ଚନ୍ଦ୍ର ରାଉତ, ତାଙ୍କର ଜଣେ ସାଥୀ ଥିଲେ ସୁଶାନ୍ତ ସାହୁ, ତାଙ୍କ ଚାଳକ ଯିଏ ଅମିତାଭ ସାହୁ ରହିଛନ୍ତି, ସେମାନେ ଯାଇଥିଲେ କାରଖାନାକୁ ଯାଇଥିଲେ ଏବଂ କାରଖାନାର କାମ ସାରିକି ସେ ଫେରୁଥିଲେ, ତାଙ୍କ ଗାଁ ଭଦ୍ରକ ଅଞ୍ଚଳକୁ ଫେରୁଥିଲେ ଯାହା ଜଣାପଡୁଛି। ଏବଂ ଗହିଲ ଛକ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ମଧ୍ୟ। ଏବଂ ଯାହା ଘଟଣାସ୍ଥଳରେ ଦୁର୍ଘଟଣା ପରେ ଯେହେତୁ ଏନ୍ଏଚ୍ ଉପରେ ହେଇଥିଲା, ପ୍ରାୟ ଘଣ୍ଟାଏ ଧରି ରାସ୍ତା ଅବରୋଧ ରହିଥିଲା, ସାଧାରଣ ଗାଡି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ମିଳିଛି, ସମ୍ପୂର୍ଣ୍ଣ ଯାତାୟାତ ସ୍ୱାଭାବିକ ହେଇଛି ଏବଂ ପୋଲିସ ମଧ୍ୟ ରାସ୍ତାରୁ ଗାଡିକୁ ହଟେଇଥିଲା ଯାହା ଜଣାପଡୁଛି ମଧ୍ୟ।
ନିହାତି। ତେବେ ପ୍ରତାପ, ଭିଜୁଆଲରେ ଯାହା ଦେଖିବାକୁ ମିଳୁଛି, କାରଟି ଏତେ ମାତ୍ରାରେ ଭାଙ୍ଗି ଚୁରମାର ହୋଇଛି। ତେବେ ଆକ୍ସିଡେଣ୍ଟରେ ବା ଦୁର୍ଘଟଣାରେ ଏଭଳି ସ୍ଥିତି ତାର ହୋଇଥିଲା ନା କଟର ସାହାଯ୍ୟରେ କଟାକଟି କରି ତା ଭିତରେ ରହିଥିବା ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା, ଡ୍ରାଇଭରଙ୍କୁ ବାହାର କରାଯାଇଥିଲା, ସେଥିପାଇଁ ଗାଡ଼ିର ଅବସ୍ଥା ଏଭଳି?
ମଧ୍ୟ ଦେଖନ୍ତୁ ଯେ କାରଟି ଦ୍ରୁତ ବେଗରେ ଥିଲା ଏବଂ ଯାହା ଜଣା ପଡୁଛି କାରଟି ଅତି ଦ୍ରୁତ ବେଗରେ ଆସି ପ୍ରଥମେ ହାଇୱା ପଛରେ ଧକ୍କା ହେଇଥିଲା ଏବଂ ତତ୍କ୍ଷଣାତ୍ ପଛରୁ କାର ଯୋଉ ଆସିଥିଲା ତାକୁ ମଧ୍ୟ ସେ ମଧ୍ୟ ଭାରସାମ୍ୟ ହରାଇକି କାରକୁ ପଛରେ ଧକ୍କା ଦେଇଛି। ଅର୍ଥାତ୍ ଦୁଇଟି ଟ୍ରକ୍, ହାଇୱା ଏବଂ ଟ୍ରକ୍ ମଝିରେ କାରଟି ରହିଛି ଏବଂ ଦୁଇ ଟ୍ରକର ଯୋଉ ଚାପରେ ଏତେ ମାତ୍ରାରେ ଦୁର୍ଘଟଣା ଯୋଉ ହେଇଛି, ଏତେ ମାତ୍ରାରେ ଚୁରମାର ହେଇଛି, ଯାହାଫଳରେ ସେଠି ମଧ୍ୟ ପହଞ୍ଚିକି ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ବାହାର କରିକି ଗାଡି ଭିତରୁ କଟର ସାହାଯ୍ୟରେ ମଧ୍ୟ କାଟିକି ସେମାନଙ୍କୁ ଉଦ୍ଧାର କରିଥିଲେ ଯାହା ସୂଚନା ମିଳିଛି ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ପହଞ୍ଚିକି ଯାହା ସୂଚନା ମିଳିଛି। ଏବଂ କାରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି କହିଲେ ଭୁଲ ହେବନି। ଦେଖୁଥିବେ ଦୃଶ୍ୟ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଦର୍ଶକମାନେ, ପୁରା ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଏବଂ ଦୁର୍ଭାଗ୍ୟ ସୌଭାଗ୍ୟବଶତଃ କହିବା, ଯୋଉ ସୁଭାଷ ଚନ୍ଦ୍ର ସାହୁ ଏବଂ ଯୋଉ ଦୁଇ ଜଣ ବର୍ତ୍ତି ଯାଇଛନ୍ତି, ତାଙ୍କର ଯାହା ଜଣାପଡୁଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେମାନେ ଗୁରୁତର ହେଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡୁଛି। କିନ୍ତୁ କାର ଚାଳକ ଯିଏ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ନିହାତି ଭାବରେ ଦୃଶ୍ୟ ଦେଖିଲେ ହିଁ ଜଣାପଡ଼ୁଛି ଯେ କାର ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବ ଏବଂ ଯାହା ସୂଚନା ମଧ୍ୟ ରହିଛି ସେଇଆ। ଏବଂ କିନ୍ତୁ କାରରେ ଆଉ ଯେଉଁ ଦୁଇ ଜଣ ରହିଥିଲେ, ସୌଭାଗ୍ୟବଶତଃ ସେମାନେ ବର୍ତ୍ତିଛନ୍ତି, ଯଦିଓ ତାଙ୍କର ଅବସ୍ଥା ଗୁରୁତର ରହିଛି। କଟକରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳରୁ ସହଯୋଗୀ ପ୍ରତାପ ବରାଳ ଆମ ସହିତ ରହିଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।